ରେଡ଼ି ହେଇଗଲା ଆମର ପରଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhia Mitali. ତ ଫ୍ରେଣ୍ଡସ୍, ମୁଁ ଆଜି ନୂଆ ରେସିପି ନେଇକି ଆସିଛି। ରେସିପିର ନାଁ ହେଉଛି ଆଳୁ ପରଠା। ଚାଲନ୍ତୁ ଦେଖିବା ଆଳୁ ପରଠାର ପ୍ରସ୍ତୁତ ପ୍ରଣାଳୀ। ଆଳୁ ପରଠା ବନେଇବା ପାଇଁ ମୁଁ ସାମଗ୍ରୀ ଏଠି ନେଇଛି। ଏଠି ସାମଗ୍ରୀ ମୁଁ ରଖିଛି, ଅଟା ଚକଟିକି ରଖିଦେଇଛି। ଏଠି କୋବି, ବିନ୍ ଏବଂ ଗାଜରକୁ ମୁଁ ପୁରା ଚୁନା ଚୁନା କରି କାଟିକି ରଖିଛି ଏବଂ ଏଠି ପିଆଜ, ରସୁଣ, ଅଦା ଏବଂ ଏଠି ଟମାଟୋକୁ ଚୁନା ଚୁନା କରି କାଟି ରଖିଛି ଏବଂ ଜିରା, ଲଙ୍କା। ତ ଚାଲନ୍ତୁ, ଏବେ ଏଠି ମୁଁ ଆଳୁ ସିଝେଇକି ରଖିଛି। ଚାଲନ୍ତୁ ଏବେ ପରଟା ପ୍ରସ୍ତୁତ କରିବା, ଆଳୁ ପରଠା ପ୍ରସ୍ତୁତ କରିବା। ପରିବାଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପରିବା ପକାଇ ପାରିବେ କିମ୍ବା ଖାଲି ଆଳୁ ଚକଟା ଦେଇକି ମଧ୍ୟ କରିପାରିବେ। ପରିବାଟା ଟିକେ କଲରଫୁଲ୍ ହେବା ପାଇଁ ମୁଁ ଦେଇଛି, ଟିକେ ପୁରା ଚୁନା ଚୁନା କରି କାଟିକି ପରିବାଟା ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ପରିବାକୁ ସ୍କିପ୍ କରିପାରିବେ। ଏବେ ନେଇଯିବା ଜିରା, ଲଙ୍କା ଏବଂ ପିଆଜ। ପିଆଜ, ଟମାଟୋ ଏସବୁ ଆମେ ବାବା ଡାକୁଛନ୍ତି, ଭାଇ ଗଲ। ମସଲା ବି ପେଷ୍ଟ ହେଇଯାଇଛି। ଭଜା ଆମର ଏବେ ହେଇଗଲାଣି, ଆମେ ଆକୁ ଏବେ ବାହାର କରିଦେବା। ଯେହେତୁ ତେଲ ଗୁଡ଼ିକ ଛିଞ୍ଚଣି ହେଇଯାଉଛି, ତେଣୁ ମୁଁ ଆଗ ମସଲା ପକାଇଦେଲି, ପରେ ତେଲ ପକାଇଲି।
ରେଡ଼ି ହେଇଗଲା ଆମର ପରଟା।